ପେନ୍ସନ୍ ପେପର କରାଇଦେବାକୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଚମ୍ପୁଆସ୍ଥିତ ନିକୋଲସନ ବନ ବିଦ୍ୟାଳୟର ଡିସିଏଫ୍ଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ରୂପଚାନ୍ଦ ନାୟକ। ସୂଚନା ଅନୁସାରେ, ଗତ 2024 ମସିହାରେ ଭିଆର୍ଏସ୍ ନେଇଥିବା ଜଣେ କର୍ମଚାରୀଙ୍କ ଏରିୟର ଏବଂ ପେନ୍ସନ୍ ପେପର କରାଇଦେବାକୁ 70,000 ଟଙ୍କା ଲାଞ୍ଚ ମାଗିଥିଲେ କିରାଣୀ ରୂପଚାନ୍ଦ। ହେଲେ ହିତାଧିକାରୀ ଜଣକ ଏତେ ଟଙ୍କା ଦେଇପାରିବେ ନାହିଁ କହିବାରୁ କିରାଣୀ ଜଣକ 30,000 ଟଙ୍କାରେ ରାଜି ହୋଇଥିଲେ। ଏହାପରେ ହିତାଧିକାରୀ ଜଣକ ଭିଜିଲାନ୍ସର ସହାୟତା ନେଇଥିଲେ। ଯୋଜନା ମୁତାବକ ଆଜି କିରାଣୀ ରୂପଚାନ୍ଦ ନାୟକ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା କେନ୍ଦୁଝର ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଟିମ୍ ଦ୍ୱାରା ଏକକାଳୀନ ଦୁଇ ସ୍ଥାନରେ ରେଡ୍ କରାଯାଇଥିଲା। କନିଷ୍ଠ କିରାଣୀଙ୍କ ନିକୋଲସନ ବନ ବିଦ୍ୟାଳୟସ୍ଥିତ କାର୍ଯ୍ୟାଳୟ ଏବଂ ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। କେନ୍ଦୁଝର ଭିଜିଲାନ୍ସ ଡିଭିଜନର ଡିଏସ୍ପି ସୁଧାଂଶୁ ଶେଖର ପୂଜାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିବା ବେଳେ କେନ୍ଦୁଝର ଏବଂ ବାଲେଶ୍ୱର ଭିଜିଲାନ୍ସ ଷ୍ଟାଫ୍ ଏଥିରେ ସାମିଲ ହୋଇଥିଲେ।
Bureau report, Harshika media.